ଆମର ଦାବି, ଆମର ଦାବି, ଆମର ଦାବି। ପ୍ରତି ଗାଁରେ ପିଇବା ପାଣି ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଠିକ୍ ଅଛି, ଦାବିପତ୍ର ଦେବା ପୂର୍ବରୁ ଆମେ ଟିକେ କହୁଛୁ ଯେ ଆମର ଭାଗ୍ୟ କାଶୀପୁର ଅଞ୍ଚଳର ବାସୀର ମାନେ ଦୁର୍ଦ୍ଦଶା ପହଞ୍ଚିଛି ଯେ ଗୋଟେ ମେଡ଼ିକାଲରେ ଆଟେଣ୍ଡାଣ୍ଟର ହାତରେ ଆମର ଭାଗ୍ୟ, ଗୋଟେ ବିଡ଼ିଓ ଅଫିସରେ ପିଅନର ହାତରେ ଆମର ଭାଗ୍ୟ, ଆଉ ଗୋଟେ ରାଜନୀତି ସ୍ତରରେ ଗଲେ ଗୋଟେ ୱାର୍ଡ଼ ମେମ୍ବର ହାତରେ ଆମର ଭାଗ୍ୟ, ଯାହାର ହାତରେ କିଛି ମାନେ ଶାସନ ନଥିବ କି କିଛି ବଜେଟ୍ ନଥିବ, ସେଇଭଳିଆ ଲୋକ ପାଖରେ ଆମର ଶାସନ ଆଜି ଚାଲିଛି। ତେଣୁକରି କାଶୀପୁର ବ୍ଲକରେ ଆମର 315ଟା ସ୍କୁଲ ଅଛି, ସେ ଭିତରୁ ଆମେ 291 ସ୍କୁଲ ସର୍ଭେ କରିଛୁ। ଆଉ ସେଇ ସ୍କୁଲରେ କରେଣ୍ଟ ନାହିଁ, ପାଣି ନାହିଁ, ପାଇଖାନା ନାହିଁ, ପାଚେରୀ ନାହିଁ। ଯେହେତୁ କି ପାଣି ନାହିଁ, ପିଲାମାନେ ନଦୀ ନାଳରୁ ପାଣି ପିଇକିରି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଆହୁରି ଆମର ଆଦିବାସୀ ଇଲାକାରେ ବାପା ମା ଡଙ୍ଗର ପାହାର ଚଢ଼ିକିରି ଚାଷ କରୁଥିବେ, ପିଲା ଆମର ସ୍କୁଲରେ ଅଛି ବୋଲି ହସୁଥିବେ, ସନ୍ଧ୍ୟାରେ ଫେରିଲା ବେଳକୁ ପିଲାକୁ ନଦୀ ନେଇଯାଇଥିବ ଝାଡ଼ା ଗଲା ବେଳକୁ। ଯେଉଁ ମାନେ ଆମର ଆପଣଙ୍କର ବଣ୍ଡା ମାନେ ଦଣ୍ଡାବାଡ଼ରେ ଗୋଟେ ସ୍କୁଲ ଏମିତି ଅଛି, ଜଙ୍ଗଲ ସାଙ୍ଗରେ ମିଶିକିରି ଧୁତରା ପାସରେ ଭମରଜଡ଼ିରେ, ଯେ ପିଲା ସ୍କୁଲରେ ମାନେ ପାଚେରୀ ଭିତରେ ପଶିକିରି ବାଘ ନେଇଯିବ। ମାନେ ଏଇ ଅବସ୍ଥାରେ ଆମର ଶିକ୍ଷାନୀତି ଚାଲିଛି। ସରକାର ଯେଉଁ କରିଛନ୍ତି ଯେ ଶିକ୍ଷା ଅଧିକାର ଆଇନ, ଶିକ୍ଷା ଅଧିକାର ଆଇନ ମାନେ କ'ଣ? ଗୋଟେ ସ୍କୁଲରେ ଆବଶ୍ୟକୀୟ ଶିକ୍ଷା 25ରୁ 30 ପିଲାକୁ ଗୋଟେ ମାଷ୍ଟର ଥିବା କଥା, ସ୍କୁଲର ପାଚେରୀ ଥିବା କଥା, ପିଇବା ପାଣି ଥିବାଟା, ପାଇଖାନା ଅଛି, ପାଇଖାନା ଅଛି, ପାଇଖାନାରେ ପାଣି ନାହିଁ, ବହୁତ ପାଇଖାନା ଅଚଳ ଅଛି, ଆଉ ବାଳକ ବାଳିକାର ପାଇଁ ଅଛି କିନ୍ତୁ ପାଣି ନାହିଁ ସେଥିରେ। ଯଦି ପାଣି ନାହିଁ ତ ପାଇଖାନା ହେଲେ କେମିତି ହେବ? ଆପଣ ସକାଳେ ଉଠିଲେ ଫାଷ୍ଟ ମୁହଁରେ ସିନୋ ପାଉଡ଼ର ଲଗାଇବେ ନା ମୁହଁ ଧୋଇବାକୁ ପାଣି ଦରକାର ହେବ? ତେଣୁକରି ଆମର ସରକାର ଯେଉଁ ପ୍ରକାର ବ୍ୟବସ୍ଥାରେ ଅଛନ୍ତି ଯେ ଏଇ ପ୍ରକାର ବ୍ୟବସ୍ଥାରେ ଅଛନ୍ତି। ଆମେ 2 ମାସ ହେଲା କାଶୀପୁର ଜନଜାଗରଣ ମଞ୍ଚ ସଂଗଠନ ତରଫରୁ ଆମେ ତାକୁ ମାନେ ଅନୁଧ୍ୟାନ କରିଥିଲୁ। ଆଉ ଏଇ ଭିତରେ ଆପଣଙ୍କୁ କହୁଛି ଯେ ରେଙ୍ଗା ପଞ୍ଚାୟତର ମଉଲକନା ଗାଁରେ ସରକାରୀ ରେକର୍ଡ଼ରେ ସ୍କୁଲର ନାଁ ଅଛି, କିନ୍ତୁ ଆମର ସେଇ ଗାଁରେ ସର୍ଭେ ଟିମ୍ ପହଞ୍ଚିଲା ପରେ ସ୍କୁଲ ନାହିଁ ସେଠି। ତେଣୁକରି ଆର୍ ବି ଗୋଟେ ତଦନ୍ତ ହେବାର ଆବଶ୍ୟକ ଅଛି। ଆଉ ସେଥିରେ ଗୁଡ଼ାଝୋଲା ମଉଲକନା ବି 2ଟା ଗାଁ ଅଛନ୍ତି ଯେ ପ୍ରାୟ 5 କିଲୋମିଟର ଦୂରରେ ସ୍କୁଲ ଅଛି ଛୋଟ ଛୋଟ ପିଲା ପାଇଁ। ତେଣୁ ଗାଁର ଲୋକଙ୍କର ଅଭିଯୋଗ କର୍ମେ ଯେ 1 କ୍ଲାସରୁ 5 କ୍ଲାସ ଗୋଟେ ବିଦ୍ୟାଳୟ ସ୍ଥାପନ କରାଯାଉ। ସ୍କୁଲ ସରକାର ବନ୍ଦ କରିଦେଇଛନ୍ତି ପିଲାର ମାନେ ସଂଖ୍ୟା କମ୍ ଅଛି ବୋଲିକିରି। ତେଣୁକରି ପିଲା ସଂଖ୍ୟା ଅନୁସାରେ ଅନ୍ତତଃ 1ରୁ 5 କ୍ଲାସ୍ ଯାଇ ବି ସେଇ ସ୍କୁଲଟାକୁ ଚାଲୁ ରଖନ୍ତୁ, ସ୍କୁଲ ବନ୍ଦ କରନ୍ତୁ ନାହିଁ। ଯେହେତୁ ଶିକ୍ଷା ହେଉଛି ଆମର ଗୋଟେ ମେରୁଦଣ୍ଡ, ଆଉ ଶିକ୍ଷା ବିନା ଆମର ସମାଜ ଆଗକୁ ଯାଇପାରିବ ନାହିଁ। ତେଣୁକରି ଏତିକି କହିକିରି ଆମେ ଯେ ଦାବିପତ୍ର ପ୍ରଦାନ କରୁଛୁ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଗାଁରେ ଏକତା, ମାରେ ଏକତା, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦାବି ଏଇଟା ଆପଣଙ୍କୁ ଦିଆହେଉଛି। 2 କିଲୋମିଟର ଦାରେ ରିପେୟାର କରିବା ପାଇଁ ଆମେ କହିଥିଲୁ, ନୂଆ ରାସ୍ତା ପାଇଁ ନାହିଁ। ମାନେ ଏମିତି ଗୋଟେ ଆମର ଦୁର୍ଭାଗ୍ୟ, କାଶୀପୁର ଅଞ୍ଚଳର ଲୋକ ଯେଉଁ ଭାଗ୍ୟରେ କୁ ଜନ୍ମରେ କୁ ଭାଗ୍ୟ କରିଥିଲୁ ବୋଧେ, ପ୍ରଶାସନ କାହିଁକି ଆଉ ସାହୁକାର କାହିଁ?
ଅଛୁ ପହଞ୍ଚିଲୁ ବ୍ଲକରେ।
ତେଣୁ ଦୟାକରି କରି ରେନି ସିଜନ୍ ପୂର୍ବରୁ ଯଦି ଏ ଯେଉଁ ରାସ୍ତା ଟିକେ ଯଦି ମରାମତି କରିଦେବେ ତାହେଲେ ବହୁତ ଭଲ ହେଇଥାନ୍ତା।
ହଏ ହଏ
ଗାଁରେ ମୋଟର ସାଇକେଲ ବି ଯାଉନାହିଁ। 17 ଥର ଦାବି, ML ଗଲେଣି, MP ଗଲେଣି, ଆଉ ଏମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବହୁତ ବି ଗଲେଣି, ଜିଲ୍ଲା ଚେୟାରମ୍ୟାନ୍ ଗଲେଣି, ବ୍ଲକ ଚେୟାରମ୍ୟାନ୍ 3 4ଟା ଗଲେଣି। 2 କିଲୋମିଟର ରାସ୍ତା ହେଇପାରୁନାହିଁ ବୋଲେ ଆଉ କେଉଁ ସମ୍ଭବ, ମାନେ କେମିତି ସରକାର ଉପରେ ଆମେ ନିର୍ଭର କରିବୁ? ତେଣୁ ଆପଣମାନଙ୍କୁ ଦୟାକରି 17 ଥର ଦାବି, ଏଇ 17 ଦାବିକୁ ଟିକେ ରାସ୍ତା ମରାମତି କରିବା ପାଇଁ ଆପଣଙ୍କୁ ଦିଆହେଉଛି।
ଆଜ୍ଞା, ଓଡ଼ିଶା ଲେବୁଲରେ ଆମର ଓଡ଼ିଶା ଶ୍ରମଜୀବୀ ମଞ୍ଚ ଅଛି, ତାର ଶାଖା ସଂଗଠନ ହେଉଛି କାଶୀପୁର ଜନଜାଗରଣ ମଞ୍ଚ। ଆଉ ସେ ଜନଜାଗରଣ ମଞ୍ଚର ଅନୁସନ୍ଧାନକାରୀ ଟିମ୍ 10 ଜଣ ଯେ ଆମର କାଶୀପୁର ବ୍ଲକର ମାନେ ସମସ୍ତ ସ୍କୁଲକୁ ଭିଜିଟ୍ ମାନେ କରିଥିଲେ। ଆଉ ସ୍କୁଲରେ ଦେଖିଥିଲେ ପାଚେରୀ ଶିକ୍ଷା ଅଧିକାର ଆଇନ ଅନୁସାରେ କ'ଣ ଅଛି କ'ଣ ନାହିଁ, ପାଣି, କରେଣ୍ଟ, ପାଇଖାନା, ଶିକ୍ଷକ, ମାନେ ଏମିତି ଗୋଟେ ମାନେ ସ୍କୁଲର ଭିତ୍ତିଭୂମିକୁ ଆମେ ଅନୁସନ୍ଧାନ କରିଥିଲୁ। ତା ସାଙ୍ଗରେ ଅଙ୍ଗନବାଡ଼ିର ଭିତ୍ତିଭୂମି ବି ବହୁତ ଜାଗାରେ ଖରାପ ଅଛି। ଆଉ ପ୍ରତି ଗାଁରେ ପିଇବା ପାଣି ଯେଉଁ ଗାଁରେ ଅସୁବିଧା ଅଛି ସେଇ ଗାଁର ସବୁ ଚିହ୍ନଟ କରିକିରି ଆଜି ଆମେ କାଶୀପୁର ବ୍ଲକର 24ଟା ପଞ୍ଚାୟତର ଗାଁକୁ ଗୋଟେ 2 ଜଣ ସମସ୍ତେ ଆସିକିରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓଙ୍କର ଜରିଆରେ ଦାବିପତ୍ର ପ୍ରଦାନ କରିଛୁ। ଆଉ ଆମର ଅଞ୍ଚଳ କାଶୀପୁର ଅଞ୍ଚଳରେ ବହୁତ ଗାଁରେ କରେଣ୍ଟ ନାହିଁ, ନେଟୱାର୍କ ନାହିଁ। ତେଣୁକରି ଯାହାର 60 ବର୍ଷ ହେଇଗଲା, ଯେ 60 ବର୍ଷର ବୃଦ୍ଧାବୃଦ୍ଧି ଯେ ସରକାରର ଗୋଟେ ଦୟାରେ କି ଭିକରେ କି ଗୋଟେ ଡରେଇକିରି ସେମାନେ ପେନସନ୍ ପାଉନାହାନ୍ତି। ଯେହେତୁ 18 ବର୍ଷ ପରେ ସେମାନେ ରାଷ୍ଟ୍ରର ସେବା କରିଛନ୍ତି 60 ବର୍ଷ ଯାଏଁ, ତେଣୁକରି ସରକାର ତାକୁ ଦୟା ନ ଭାବିକିରି ଯେ ଘରକୁ ନେଇକିରି ହାତାହାତି ପେନସନ୍ ମାନେ ଭତ୍ତା ଡାବୁଟା ଦେଲେ, ମାନେ ଟଙ୍କା ଦେଲେ ମାନେ ଲୋକ ମାନେ ବହୁତ ବୃଦ୍ଧାବୃଦ୍ଧି ସୁବିଧା ପାଇଥାନ୍ତେ। ଯେହେତୁ ବୃଦ୍ଧାବୃଦ୍ଧି ଚାଲିକିରି ଯାଇପାରୁନାହାନ୍ତି, ଅଟୋରେ ଯାଉଛନ୍ତି, ଅଟୋ ପଲଟି ହେଇଯାଉଛି। ଏବେ ମାନେ 10 ଦିନ ଖଣ୍ଡେ ହେଲା ନବରଙ୍ଗପୁରରେ ଗୋଟେ ଦେଖୁଥିଲୁ, ଭତ୍ତା ପାଇଁ ଯାଇକିରି ଜଣେ ଲୋକ ବସ୍ରେ ଅଧା ବାଟରେ ମରିଗଲା। ସେମିତି ଅନେକ ସମସ୍ୟା ବି ଆମର ଲୋକ ଭୋଗ କରୁଛନ୍ତି। ଆଉ ଯେଉଁ ସରକାର ଯେଉଁ କରିଛନ୍ତି ଅନଲାଇନ୍ ବ୍ୟବସ୍ଥା, ସ୍ୱାଗତ ପଦ ମାନେ ପଦ ଯୋଗ୍ୟ, କିନ୍ତୁ ବ୍ୟାଙ୍କ ମିତ୍ରମାନେ ଯାଇକରି ତାଙ୍କୁ ଘରେ ପେନ୍ସନ୍ ଦେବା କଥା ସରକାର ତିଆରି କରିଛନ୍ତି। କିନ୍ତୁ ଏମାନେ ଜନସେବା କେନ୍ଦ୍ରକୁ ଯାଇକରି ଆଙ୍ଗୁଠି ଛାପ ଦେଇକରି ଟଙ୍କା ଉଠାଇବେ ଗୋଟେ 70 ବର୍ଷ 80 ବର୍ଷର ବୃଦ୍ଧା, ସେଇଟା ଅସମ୍ଭବ, ଯେହେତୁ ତାଙ୍କ ଆଙ୍ଗୁଠି ଛାପ ନେଉନାହିଁ ଅନଲାଇନ୍ରେ, ଆଉ ନେଟୱାର୍କ ମଧ୍ୟ ଅଞ୍ଚଳରେ ନାହିଁ।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ କି ଯେ ଜଣେ ବୃଦ୍ଧା ଯେଉଁ ପେନ୍ସନ୍ ପାଇଲା, ସେ 18 ବର୍ଷ ପରେ ରାଷ୍ଟ୍ରର ସେବା କରିଛି, 60 ବର୍ଷ ହେଲା ପରେ ସେ ପେନ୍ସନ୍ ପାଇଁ ହକଦାର ହେଉଛି, ସାମ୍ବିଧାନିକ ହକଦାର ହେଉଛି। ତେଣୁକରି ତାକୁ ସେମାନେ ହାତାହାତି ନେଇକରି ବ୍ୟାଙ୍କ ମିତ୍ରମାନେ ଘରେ ପେନ୍ସନ୍ ଟଙ୍କା ଦିଅନ୍ତୁ।